ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟରେ କୋଭିଡ ଟିକାକରଣ ଅନୁଷ୍ଠିତ। ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଏବଂ ଯୁବ ରେଡକ୍ରସ ତରଫରୁ ଆଜି କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ଚିକିତ୍ସାଳୟ ତରଫରୁ ଏଏନ୍ଏମ୍ ଶ୍ରୀମତୀ ମନସ୍ୱିନୀ ଗୌଡ଼ ଓ ଡିଓ ଏନ୍ ଜ୍ୟୋତି ଆୟୋଜନ କରିଥିଲେ। ଟିକାକରଣ ପୂର୍ବରୁ ଏକ ସଚେତନତା ସଭା ଅଧ୍ୟକ୍ଷା ଶ୍ରୀମତୀ ମାଳେଶ୍ୱରୀ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ସମେତ ସମସ୍ତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ଟିକାକରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମହାବିଦ୍ୟାଳୟର ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରୀମାନଙ୍କୁ ଟିକାକରଣ କରାଯାଇଥିଲା।
ମୋ ନାଁ ହେଉଛି ଶ୍ରୁତି ନାୟକ। ମୁଁ ନବରଙ୍ଗପୁରର ମହିଳା ମହାବିଦ୍ୟାଳୟ କଲେଜରେ ପଢ଼ୁଛି। ପ୍ରଥମ ବର୍ଷର ଛାତ୍ରୀ ମୁଁ। ମୁଁ ଫାର୍ଷ୍ଟ ଡୋଜ୍ ନେଇଛି। ମୋର ଦେହ ଅସୁବିଧା ଯୋଗୁଁ ମୁଁ ସେକେଣ୍ଡ ଡୋଜ୍ ନେଇପାରୁନଥିଲି, ବହୁତ ଦୂର ହୋଇଯାଉଥିଲା। ଯେହେତୁ ଆମ କଲେଜରେ ଏହି ଆୟୋଜନଟା ହୋଇଛି କୋଭିଡ଼-19ର, ତ ମୋତେ ବହୁତ ସୁବିଧା ହେଲା ଆଜି ନେବାକୁ। ମୁଁ ସେକେଣ୍ଡ ଡୋଜ୍ ନେଇଛି। ଆଉ ସରକାରଙ୍କର ଏହି ପଦକ୍ଷେପଟା, କଲେଜରେ ଏହି ଆୟୋଜନ ହୋଇଥିବାରୁ ଆମ ମ୍ୟାମ୍ ସାର୍ ବହୁତ ଆମକୁ ସହଯୋଗ କଲେ। ଆମେ ଏହି ଅସୁବିଧାରୁ ପୂର୍ଣ୍ଣ ରୂପରେ ନାଇଁ ସାର୍, ସରି ନା। ଯେହେତୁ ଫାର୍ଷ୍ଟ ଡୋଜ୍ ନେଇଥିଲୁ, ଟିକେ ଜ୍ୱର ହୋଇ, ଫାର୍ଷ୍ଟ ଡୋଜ୍ରେ ଟିକେ ଜ୍ୱର ହେବ। ସେକେଣ୍ଡ ଡୋଜ୍ ନେଲା ବେଳକୁ ଭୟ ଥିଲେ ବି ଆମ ମ୍ୟାମ୍ ମାନେ ଆମ ପାଖେ ଅଛନ୍ତି, ତ ସେମାନେ ଆମକୁ ସାହସ ଦେଉଛନ୍ତି। ସେତେ କିଛି ଭୟ ଲାଗୁନି ସେକେଣ୍ଡ ଡୋଜ୍ ନେଲା ବେଳକୁ। ଯେହେତୁ ଏଇଟା ଟୀକାଟା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଆମ ଦେହରେ ରୋଗର ମୁକାବିଲା କରିବ। Thank you. ସେମାନେ ଫାର୍ଷ୍ଟ ଡୋଜ୍ ନେଉଛନ୍ତି ତ ଟିକେ ଭୟ ଅଛି। ସେକେଣ୍ଡ ଡୋଜ୍ ନେବାଟାକୁ ଏତେ ଭୟ ଲାଗୁନି। ତ ମ୍ୟାମ୍ ମାନେ ଅଛନ୍ତି ତ ଏତେ ଭୟ ନାହିଁ କଲେଜରେ। ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏହି ଯେଉଁ ରୋଗରୁ ମୁକାବିଲା ପାଇଁ ସମସ୍ତେ ଆଗେଇ ଆସନ୍ତୁ ଟୀକା ନେବାକୁ। ଆମ ଦେଶ ବହୁତ ଆଗକୁ ଯିବ ଏହି ଟୀକା ନେବା ଦ୍ୱାରା, ବହୁତ ରୋଗରେ ପଡ଼ିବେନି।
ନମସ୍କାର। ଆଜିର ଆମର ଯେଉଁ ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟରେ କୋଭିଡ଼ ସଚେତନତା ସହିତ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମଟିକୁ ଆମେ ବହୁ ଦିନରୁ ମେଡ଼ିକାଲ ଷ୍ଟାଫଙ୍କ ସହାୟତାରେ ଆମ କଲେଜର ଛାତ୍ରୀମାନଙ୍କୁ କେମିତି ଟୀକାକରଣ କରିବାର ବ୍ୟବସ୍ଥା କରାଇବୁ, ସେ ବିଷୟରେ ଆମେ ଚିନ୍ତା କରିଥିଲୁ। କିନ୍ତୁ ବିଭିନ୍ନ ପରୀକ୍ଷା ଯୋଗୁଁ ଏବଂ ଅସୁବିଧା ବିଭିନ୍ନ କାରଣରୁ ଆମେ କରିପାରିନଥିଲୁ। ବହୁ ଦିନରୁ ଏଇ ଯେଉଁ ଚିନ୍ତାଟା ଆମର ଆଜି ସଫଳ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 25ରୁ 30 ଛାତ୍ରୀ ଫାର୍ଷ୍ଟ ଡୋଜ୍ ହେଉ କି ସେକେଣ୍ଡ ଡୋଜ୍ ହେଉ କି ଆମର ପ୍ରିକସନ୍ ଡୋଜ୍, ବୁଷ୍ଟର ଡୋଜ୍ ହେଉ, ସେଗୁଡ଼ାକ ନେଇ ସାରିଲେଣି ଆଉ ଚାଲିଛି। ବହୁତ ଛାତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆମର ସହକର୍ମୀ ବୃନ୍ଦମାନେ ମଧ୍ୟ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ମଧ୍ୟ ନେଉଛନ୍ତି। ମୁଁ ମଧ୍ୟ ଆଜି ନେଇଛି। ଏମିତି ଟୀକାକରଣ କାର୍ଯ୍ୟକ୍ରମଟା ପାଳନ କରାଯିବା ଫଳରେ ପିଲାମାନଙ୍କ ମନରେ ଯେଉଁ କୋଭିଡ଼ ପ୍ରତି ଯେଉଁ ଭୟଟା, ସେଇଟା ଧୀରେ ଧୀରେ କମିବାରେ ଲାଗିଛି। ଆଉ ସାଧାରଣ ଯେଉଁ ସବୁ ଲକ୍ଷଣ କୋଭିଡ଼ କ୍ଷେତ୍ରରେ ଦେଖାଯାଉଛି, ସେଠୁ ମଧ୍ୟ ସେଇ ଭୟାବହତାରୁ ଆମେ କିଛିଟା ମାତ୍ରାରେ ମୁକୁଳି ପାରିବା ବୋଲି ଆମେ ଆଶା ରଖୁଛୁ।